ଶୁଭ ଅଭିନନ୍ଦନ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ସୁନା କେବେ ନିଆଁକୁ ଭୟ କରେ ନାହିଁ, କାରଣ ସେ ଜାଣେ ଯେ ନିଆଁ ତାକୁ ପୋଡ଼େ ନାହିଁ, ତାର ମଇଳା ହଟାଏ। ଯେତେବେଳେ ସେ ଲାଲ ହୋଇ ଜଳେ, ତାର ଭିତରର ସବୁ ଅଶୁଦ୍ଧି ବାହାରି ଯାଇଥାଏ ଆଉ ସିଏ ଆଉ ନିଖୋଳ ଆଉ ଚମକଦାର ହୋଇ ବାହାରେ। ତୁମ ଜୀବନର କଷ୍ଟ, ବିଶ୍ୱାସଘାତ, ଅସଫଳତା ଏସବୁ ବି ସେଇ ନିଆଁ ପରି। ଲୋକେ ଭାବନ୍ତି ତୁମେ ଭାଙ୍ଗିଗଲ, ସରିଗଲ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ତୁମେ ନୂଆ କରି ତିଆରି ହେଉଛ। ଯିଏ ପ୍ରତିଟି ନିଆଁରୁ ପଳାଇଯାଏ, ସେ କେବେ ନିଜର ସବୁଠୁ ଉଜ୍ଜଳ ରୂପ ଦେଖିପାରେ ନାହିଁ। ମନେ ରଖନ୍ତୁ, ସବୁ ମୂଲ୍ୟବାନ ଜିନିଷ ଆଗରେ ତପିବା ପରେ ହିଁ, ଜଳିବା ପରେ ହିଁ ଏସବୁ ମିଳିଥାଏ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏହା ଓଁକାର ଟିଭିର ଶୁଭେଚ୍ଛା।